ଚୁପ୍ କାଙ୍ଗାଳି, ରାତି 1:30ରେ କେମିତି ଚରି ଯାଉଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ I makeup ନେଇଛି। କାହାକୁ ନାହିଁ, ମୁଁ ନିଜେ ନିଜେ କରୁଛି। ଦଳ ସବୁ ମେହେନ୍ଦି ଲୁଚି ଲୁଚି ଲଗାଉଛନ୍ତି। ଡାଇରେକ୍ଟ ପ୍ଲେଟ୍ ସହ ଧରିକି ଖାଇବ କେକ୍।
ନାହିଁ ତ ଏତିକି।
ଆଚାର ଜରି ଧୋଇକି ପାଣି ପିଇଦେବୁ।
ତୁ ପିଇ ଦଉନୁ, ଜରି ଧୋଇକି ପାଣି ପିଇ ଦବୁ। ତୁ ତ ସବୁ ନଣ୍ଡ ପିଇଦେ।
ଆଚାର ତ।
ଆଚାର ନହେଲେ ଖାଇବାକୁ ହଉନି ତୋର।
ମେଳା ଖାସ କରିକି ବୁଲିବାକୁ ଯାଏ ମୁଁ ଆଚାର ପାଇଁ। ଏ ମେଳା ଚକ୍କରରେ ଏ ଡବାଟାକୁ ଟିକେ ବାଡ଼ା ଆମ୍ବ ତକ।
ଆମ ଘରକୁ ଆସିଥିଲେ ଦାଢ଼ କରିବା ପାଇଁ ଛୁରୀ, କଟୁରୀ, ପନିକି, କୋରଣା ସବୁ। ତ ଆମର ସବୁ ଦାଢ଼ କମି ଯାଇଥିଲା ଛୁରୀରୁ। ତ ଆମର ଛୁରୀ ସବୁ ଦାଢ଼ କରାହେଲା, ଛୁରୀ ଆଉ କଇଁଚି। ବହୁତ ଖରା ହେଉଥିଲା, ତ ମଉସା ଜଣକ ଆସିକି ଘର ଭିତରେ ଆମର ଦାଢ଼ କରାଇଲେ। ହେଇଗଲା ପୁରା କମ୍ ପଇସା।
ମୁଁ ବନେଇବି ଚକୁଳି। କାଲିର ବାସି ଆଣ ଥିଲା, ତା ଦେହରେ ଆଜି ଟିକେ ଲଙ୍କା ଆଉ ଭୃସୁଙ୍ଗା ପତ୍ର ଆଉ ଏଇ ଚାରିଟା ପିଆଜ ଏଥିରେ ଟିକେ ପଡ଼ିବ, ଆଉ ଛତୁ ଭଜା। କାଲି ବି କାଲିର ଛତୁ ଇଏ। ତ ମୁଁ ଆଜି ତାୱାରେ କ'ଣ ସେଇଟା ଚକୁଳି କରିବି, ଦେଖିବା ହେଉଛି କି ନାହିଁ, ମାନେ ଓଲଟୁଛି କି ନାହିଁ, ମାନେ ଗୋଲ ଗୋଲ ଆଉ ଓଲଟୁଛି କି ନାହିଁ। ତ ସକାଳେ ଆମର ହେଇଯାଇଥିଲା ଆଇଁଷ ସେଠି, ମାନେ ମାଛ ଥୁଆ ହେଇଛି, ଚିଙ୍ଗୁଡ଼ି ଘାଣ୍ଟ, ଏଇଟା କୁକୁର ପାଇଁ ଥୁଆ ହେଇଛି। ଆଉ ଏଇ ତିନିଟା ଯାକ ଜାର୍ ମୁଁ ଧୋଇଛି ସେଦିନ ଯେଉଁ ଆଚାର ଆଣିଥିଲି, ତାକୁ ରଖିବି। ଏଇଗୁଡ଼ା ଯାକ ଆମର ଆଚାର ଡବା, ଆଉ ଏଇଟା ହର୍ଲିକ୍ସ ଡବାରେ ମୁଁ ଆଚାର ରଖିବି। ରଖିକି କଞ୍ଚା ଲଙ୍କା ଆଚାର, ସରି, କଲରା ଆଚାର, ଆମ୍ବ ଆଚାର ଆଉ ଛତୁ ଆଚାର। ଛତୁ ମୋର ଏତେ ଫେଭରାଇଟ୍ ଯେ ମୁଁ ଯୁଆଡ଼େ ଯାଉଛି ମୋତେ ଛତୁର ସବୁ ଭେରାଇଟି ମିଳିଯାଉଛି। ଆଉ ଗୋଟେ କଥା, ଛତୁ କିଲୋ 200 କେତେ ଟଙ୍କା ହେଇଯାଇଛି। ତାକୁ ସେମାନେ ଓଜନ କରିକି ଦେଲେ କଣ୍ଟାରେ, କିନ୍ତୁ ମୁଁ ଆଣିକି କଣ୍ଟାରେ ଓଜନ କଲାବେଳକୁ ସେ 50 ଗ୍ରାମ କଟା ହେଇଗଲା। ଏଇଟା ହେଉଛି ଲମ୍ବା ଲମ୍ବା କାଟିଛି ଛତୁ ପାଇଁ। ଆରେ ହେ, ମୁଁ ଛତୁ କାଟିନି, ଗ୍ୟାସ୍ ଲଗେଇଦେଲି। ଆଉ ଏଥିରେ ପଡ଼ିଛି ମାନେ ଟିକେ ଟିକେ ଛୋଟ ଛୋଟ ସାଇଜ୍ ପିଆଜ, ଏ ସାଇଜ୍ ପିଆଜ। ଏଇଟା ପଡ଼ିଛି ହେଙ୍ଗୁ, ହେଙ୍ଗୁଟା ପେଟ ଖରାପ କରିବନି ବୋଲି। ଆଣ ହେଇଗଲା। ମୋତେ ଟିକେ ବାସିର ଆଣରେ ପିଠା ଖାଇବାକୁ ଭଲ ଲାଗେ, ନହେଲେ ବୁଢ଼ା ଚକୁଳି ଯେଉଁଟା ନଡ଼ିଆ ପୁର ଦେଇକି ହୁଏ, ଟେଷ୍ଟି ଟେଷ୍ଟି ହେଇଗଲା। ଆ ଦେହରେ ପଡ଼ିବ ଲୁଣ, ପଡ଼ିଲା ଲୁଣ ଆଉ ହଳଦୀ। ଭେଜ୍ ଆମଲେଟ୍। ଏବେ ଛତୁ କାଟିଦେବି। ହେଇଗଲା ଛତୁ କଟା। ଏଠି ପିଆଜ, ମାନେ ଗୋଟେ ଲଙ୍କା ମୁଁ ପକେଇଛି ଏତକ ଛତୁରେ, ଦୁଇଟା ପିଆଜ, ଗୋଟେ ଲଙ୍କା। କେତେ କେତେ ଖରି କେଡ଼େ ବଡ଼ ଲୁହା କରିବ। ମୋ ପିଠା ଗୋଲ ତ ହେଇନି, କିନ୍ତୁ ପରଫେକ୍ଟ ହେଇଛି। ଓଲଟେଇବି ମୁଁ ଏବେ। ହା ହା, ଭାଙ୍ଗିଯିବ ଯଦି ନା। ହେଇନି, ହେଲା ପରେ ଯାଇକି ଓଲଟିବ। ହଁ ହଁ, ଏଠିକି ସେଇଠିକି ଯା ତୋ ଜାଗାକୁ। ଏଇଟା ବାହାରି ପଡ଼ିଲା, ଛାଡ଼। ଛତୁ ଭଜା, ଆମ୍ବ।
ଖଟା, ଆଚାର। ଜରି ଧୋଇକି ପାଣି ପିଇଦେବୁ।
ତୁ ପିଇ ଦଉନୁ, ଜରି ଧୋଇକି ପାଣି ପିଇ ଦବୁ। ତୁ ତ ସବୁ ନଣ୍ଡ ପିଇଦେ।
ଆଚାର ତ।
ଆଚାର ନହେଲେ ଖାଇବାକୁ ହଉନି ତୋର।
ମେଳା ଖାସ କରିକି ବୁଲିବାକୁ ଯାଏ ମୁଁ ଆଚାର ପାଇଁ। ଏ ମେଳା ଚକ୍କରରେ ଏ ଡବାଟାକୁ ଟିକେ ବାଡ଼ା, ଆମ୍ବ ତକ ସବୁ ତଳେ ପଡ଼ୁ। ଦେ ମତେ, ଦେ ମତେ, ଦେ ମତେ, ଦେ।
ନେ ବାଡ଼ା ତୁ।
ଢାଙ୍କଣଟା ଦେଇକି ବାଡ଼ଉନୁ। ହଁ।
ତୁ ଚାଟି ପକଉଛୁ।
4-5 ପିସ୍ ଆମ୍ବକୁ 50 ଟଙ୍କା। ଏଇଟା କଲରା ଆଚାର।
ଏଟା ଖାଇଥିଲୁ କି?
ସବୁ ଚାଖିକି ସେଠି ଆଣିଥିଲି ବା ମୁଁ।
ସବୁ ଲୁଣିଆ ନ?
ଏଇଟା କେବଳ ମିଠା ଆମ୍ବଟା, ଛତୁଟା ଟିକେ ଅଲଣା।
ଦେଖ, ବଢ଼ିଆ ଅଛି ଆଚାରଟା ନା?
ଦେଖାଯାଉନି।
ଦେଖାଯାଉଛି।
ହଁ, ଦେଖାଗଲା, ଦେଖାଗଲା। ଢାଲ ଢାଲ ଢାଲ, ଆଚାର ଢାଲ। ଏଇଟା ଖାଲି ଖଣ୍ଡ ଖଣ୍ଡ ହେଇକି ବାହାରିବ, ଆର କିଛି ରସ ନାହିଁ। ଓଡ଼ିଆ ଘରର ରୀତିନୀତି, ଆଚାର କାଢ଼ିକି ଜରି ପୋଛା ହେବ, କ୍ଷୀର କାଢ଼ିକି ଜରି ଧୁଆ ହେବ, ଦହି କାଢ଼ିକି ଜରି ଧୁଆ ହେବ, ତେଲ କାଢ଼ିକି ଜରି ନିଗିଡ଼ା ହେବ। ଟିକେ ଟିକେ ଟିକେ।
ହେ, ସେଇ ହାତରେ କାଇଁ ଦେଲୁ? ତାହେଲେ ଚିକଣ ହେଇଯିବ।
ଦେ ତାକୁ ଉଠା।
ପ୍ରିୟା ଆଚାର, ପ୍ରିୟା।
ଏଇଟା ଆମ୍ବ ଆଚାର, ଛତୁ ଆଚାର ଏଇଟା ନା?
ଏଇଟା ଛତୁ ପ୍ରିୟା। ଏଇଟା ହର୍ଲିକ୍ସ ଡବାରେ ରହିଲା। ଏଇଟା ହେଲା କଲରା ଆଚାର, ଏଇଟା ହେଲା ଛତୁ ଆଚାର, ଛତୁ। ଯଦି ବି କିଛି ଆପଣଙ୍କର ଡ୍ରେସ୍ ଗୁଡ଼ାକ ଆପଣଙ୍କୁ ଇଚ୍ଛା ନାହିଁ ପିନ୍ଧିବା ପାଇଁ, କିଛି ଲଙ୍ଗ୍ କୁର୍ତ୍ତୀ ଏମିତି ଆପଣଙ୍କର ଅଛି, ଦେନ୍ ଆପଣ ଆକୁ ଏମିତି କାଟିକିରି ସର୍ଟ କରିକିରି ଆପଣ ତାକୁ ଜିନ୍ସରେ ପିନ୍ଧିପାରିବେ, ଯେମିତିକି ମୁଁ କାଟି। ଡାଇରେକ୍ଟ ପ୍ଲେଟ୍ ସହ ଧରିକି ଖାଇବ କେକ୍।
ନାହିଁ ତ, ଏତିକି ଅଛି, ଖାଇବିନି କ'ଣ କରିବି? ତୁ ତ କହିଲୁ ଖାଇବୁନି। ବିଲୁକୁ ଛାଡ଼ିଗଲ ସେ। ହଁ, ସେଠି ଆଇଁଷ ଏଠି ପ୍ଲେଟକୁ ଲାଗନା।
ହଁ, ଦେଖା ଦେଖା।
ରହିଥ।
ଆମର ଆଜି ହେଉଛି ପୋଇ ଘାଣ୍ଟ। ଆଜି ସକାଳେ ଗୋଟେ ପିଲା ମୋତେ କହୁଥିଲା ପୋଇ ଘାଣ୍ଟ ଆଣିବ କିଣିକିରି କିନା। ଆମର ଆଜି ହେଇଗଲା ପୋଇ ଘାଣ୍ଟ। ଆଇଁଷ କି ଏଇଟା?
ଆଉ ନାଇଁ, ଖୋଲା ନା, ମୁଁ ଦେଖୁଛି।
ହଉ ଦେଖ, ଏଇଟା ଦେଖେଇବୁ ନା ମୁଁ ଖୋଲିବି ଟିକେ? ଦେଖା।
ଭଜା ହେଇକି ତା ଦେହରେ ପଡ଼ିଯିବ।
ମାନେ ଭାଜି ସାରିଲୁନୁ?
ହଁ, ଭାଜି ତା ଦେହରେ ପାଣି ଫୁଟିବ, ତେଲରେ ଭଜା ହେଇଛି।
ଦେଖାଉନୁ ଟିକେ, ଖୋଲୁନୁ। ଫୁଟନି ଏତେ।
ଲୁଣ ପଡ଼ିକି ଭଜା ହେଇଛି, ଫୁଟିଲେ ସେ ତରକାରୀ ତକ ପଡ଼ିବ ତା ଦେହରେ।
ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଏକ ପୋଇ ଆଉ ଖଡ଼ା, ସାରୁ, ବଢ଼ି, ଆଉ କ'ଣ ପକେଇଛୁ?
ବାଇଗଣ ସବୁ ପଡ଼ି ତା ଦେହରେ। ତୁ ହାତ ପଡ଼ିଛି, ସବୁ ପଡ଼ିଛି।
ବାଇଗଣ, ଆଳୁ। ଆଉ କ'ଣ କରିଛୁ?
ପିତା ହେଇଛି, ଲିମ୍ବ ପିତା।
ତାପରେ ମୁଁ ଆସିଥିଲି ଏଠି ଗାଁକୁ, କାହିଁକିନା ଗାଁରେ ମୋ ସାଙ୍ଗର ବାହାଘର ଥିଲା। ତ ମୁଁ ଯାଉଥିଲି ତା ପାଇଁ କିଛି ଆଣିବା ପାଇଁ ଖୁଡ଼ିଙ୍କୁ ନେଇକିରି ମେଡ଼ିକାଲ ଛକକୁ। ଖୁଡ଼ି ଖାଲି ଦାନ୍ତ ଦେଖାଉଥାନ୍ତି, ଖରା ହେଉଥାଏ, ମୋ ମୁହଁ ବାପରେ କହିଲେ ନ ସରେ, ଖାଲି ବାହାରି ପଡ଼ିଛି ଆଡ଼ୁ ସାଡ଼ୁ। ତାପରେ ରାତିରେ ହେଲା ମେହେନ୍ଦି। ଏଠି ପୁରା ଯିଏ ଯୁଆଡ଼େ ପୁରା ମେହେନ୍ଦି କରିବାରେ ବ୍ୟସ୍ତ। ରାତି ହେଲାଣି 12:30 ସେତେବେଳକୁ। ମେହେନ୍ଦି କରିବାରେ ବ୍ୟସ୍ତ ଯିଏ ଯୁଆଡ଼େ। ଏଠି ମେହେନ୍ଦି ଚାଲିଛି, ତ ସମସ୍ତେ ଆସିକି ଦେଖୁଥାନ୍ତି, ସମସ୍ତେ ବ୍ୟସ୍ତ। ତାକୁ ଏଠି ପୋଜ୍ ଶିଖା ହେଉଥିଲା।
ଆଉ ଟିକେ।
ଆଉ ଟିକେ ଆକ୍ଚୁଆଲି ଆଖି ଦେଖିବା କଥା।
ଆଉ ଟିକେ। ଲାଗି ପଡ଼ିକି ପୁରା ମେହେନ୍ଦି କରିବାରେ ବ୍ୟସ୍ତ, ଲାଗି ପଡ଼ିକି।
ଆଉ କରିବିନି ତ ବାହାଘର।
ସ୍ମାଇଲ୍, ଆଉ ଟିକେ ହସ ଡଲି।
ନା, ସେ ଚଷମାଟା ଆଉ ଟିକେ ତଳକୁ ରହିବ।
ହଁ, ନାଇଁ, ନାକଟା ପିଇ ଯାଉଛି।
ଏଇ ପୁରା ପିନ୍ଧିଲୁ, ଦେଖି ଦେଖି।
କଲ୍ୟାଣୀ, କାଲି ଶାଢ଼ୀ ପିନ୍ଧିବୁ?
ୟେସ୍, ଗୋଟେ ଲମ୍ବା ପାଟ ଆଣିଛି।
ଏଇ ଏପଟେ ନା, ଏପଟୁ ନା।
ଗୋଟିଏ ପୁରା ନେଇକି ଆଇଥିଲ। ଏମିତି କରନ୍ତି। ଓ, ପଛ ପଛପଟିଆ କଲୁ, ପଛପଟିଆ କରେ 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 କରେ। ନହେଲେ ଦେଖ ତ ଘଣ୍ଟି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ I makeup ନେଇଛି। କାହାକୁ ନାଇଁ, ମୁଁ ନିଜେ ନିଜେ କରୁଛି। ସଜ ହେଇକି ପୁରା ଫୁଲ୍ ଭିଡ଼ିଓ ନେଇକି ଆଇଛି, ମୁଁ ଅଧା ଲଗେଇଛି। 1:18ରେ ଗୁପଚୁପ ଖିଆ ହଉଛି। ଯାହା ହବ ପେଟର ଅବସ୍ଥା। ଗୁପଚୁପ କାଙ୍ଗାଳି ରାତି 1:30 କେମିତି ଚରି ଯାଉଛନ୍ତି।